କାର୍ଯ୍ୟକ୍ରମର 98ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଜଣେ ଏମିତି ମହିଳାଙ୍କ ପ୍ରୟାସ ନେଇକି ପ୍ରେରଣାଦାୟୀ ଭାଷଣ ଦେଇଛନ୍ତି। କେନ୍ଦ୍ରାପଡ଼ାର କମଳା ମହାରଣାଙ୍କର ପ୍ରୟାସକୁ ସେ ପ୍ରଶଂସା କରିଛନ୍ତି, ଯିଏକି ପ୍ଲାଷ୍ଟିକରେ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ନିର୍ମାଣ କରୁଛନ୍ତି।
समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं।
ତା ସହ କେବଳ ଦେଖିବାକୁ ଏସବୁ ସୁନ୍ଦର ଜିନିଷ ନୁହଁ, ସୁରକ୍ଷା ଦିଗରେ, ପରିବେଶକୁ ସୁରକ୍ଷା ରଖିବା ଦିଗରେ ବି ଏସବୁ ସହାୟକ ହେଉଛନ୍ତି।
ये इनके लिए स्वच्छता के साथ ही आमदनी का भी एक अच्छा जरिया बना है।
ଏବଂ ଏ ନେଇକି ଅଧିକ ଟିକେ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ କୈଳାସ ସେ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଯାହାର ପ୍ରଶଂସା କରିଛନ୍ତି, ମାନେ କମଳା ମ୍ୟାଡାମ ମଧ୍ୟ ଅଛନ୍ତି।
हम अगर ठान लें तो स्वच्छ।
କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ନିଜ ପ୍ରଶଂସା, ନିଜ କାମର ପ୍ରଶଂସା କେମିତି କଣ ଅନୁଭବ ହେଉଛି ବର୍ତ୍ତମାନ କମଳା ମାଙ୍କୁ?
ନିହାତି ଭାବରେ କହିବା, ଏଣେ ତେଣେ ଯେଉଁ ପଡ଼ି ରହିଥିବା ବ୍ୟବହୃତ ପଲିଥିନ୍ରୁ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଖଇରାବାଦ ଗାଁର କମଳା ମହାରଣା। ତେବେ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ ମ୍ୟାଡ଼ାମ, ଆପଣ ସେଦିନ ଯେଉଁ ସମସ୍ୟା ରହୁଥିଲା, ଯେଉଁ ଜିନିଷ ତିଆରି କରୁଥିଲେ, କେମିତି ମନକୁ ଆସିଲା? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ପ୍ରଶଂସା କରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ଏମିତି ଖୁସି, ଖୁସିରେ ମାନେ ମୋ ଛାତି ଥରୁଛି, ଏମିତି ଖୁସି। ମୁଁ ତ ଜଣେ ମୂର୍ଖ, ପାଠ ପଢ଼ିନି, ତାପରେ ଦୁଃଖରେ ବଢ଼ିଛି, ଆଉ ସେ ଦୁଃଖରେ ବି ରହିଛି। ଆଉ ଏସବୁ କଥା ମୁଁ ବହୁତ ଲୋକଙ୍କ ଆଗରେ ଟିକେ କଥା କହିପାରେ ନା। ତାପରେ ଏଇଖିନା ବହୁତ ଖୁସି। ଆଉ ଯେତେବେଳେ ନରେନ୍ଦ୍ର ମୋଦି ଭଗବାନ ଏଠିକି ପଠେଇଛନ୍ତି, ସେତିକି ଖୁସି ନ ହେଇକି ଆଉ ରହିପାରୁନି।
କିଛି ଦିନ ତଳେ ନ୍ୟୁଜ୍ 18ରୁ ଆମେ ଆସିଥିଲୁ, ଷ୍ଟୋରି ଆପଣଙ୍କର କରିଥିଲୁ, ଅନେକ ସମସ୍ୟା ରହିଥିଲା, କହିଥିଲେ କି ଚାହିଦା ନାହିଁ, କିନ୍ତୁ ଧୀରେ ଧୀରେ ଚାହିଦା ବଢୁଛି, ଲୋକ ମଧ୍ୟ ଶିଖିବାକୁ ଆସୁଛନ୍ତି। ଆଜି ଯେତେବେଳେ ପ୍ରଶଂସା କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଏମିତି ଖୁସି ମୁଁ ଜୀବନରେ କେତେବେଳେ ମାନେ ପାଇନି। ଏତେ ଖୁସି ଯେ ଛୋଟ ଦିନ ବାପା ମା ମରିଯାଇଥିଲେ, ଏ ଖୁସି ଦେଖି ବହୁତ ଖୁସି। ଏମିତି ଖୁସି ଯେ ଆଉ ଆଖିରେ ଲୁହ ରହୁନି।
କାହିଁକି ଖୁସି ହେଉଛନ୍ତି?
ଏଇ ମୋ ଦୁଆରେ ମୁହଁକୁ ଏତେ ଲୋକ ଆସି ପହଞ୍ଚିଛନ୍ତି, ଭଗବାନ ସେଣୁ ପଠେଇଛନ୍ତି, ବହୁତ ପ୍ରଶଂସା କରୁଛନ୍ତି।
ପ୍ରଶଂସା କଲେ ଆଜି
ସେ ପ୍ରଶଂସାରେ ମୋ ଆଖିରେ ଲୁହ ରହୁନି।
କେମିତି ମନକୁ ଆସିଲା? ଯେହେତୁ ଚାରିଆଡ଼େ ଏଣେ ତେଣେ ଜରି ପଡ଼ିଥିଲା, ତାକୁ ଗୋଟେଇ ଏମିତି କାର୍ଯ୍ୟ କଲେ, କ'ଣ କ'ଣ ସବୁ ତିଆରି କଲେ, କାହିଁ ଏ କଥା ମନକୁ ଆସିଲା?
ସେ ଗାଈ ରଖିଥିଲି, ଗାଈ ବିକିଦେଲା ପରେ ବସିବାକୁ ମୋତେ ଭଲ ଲାଗିଲାନି। ଯଦି ଭଲ ଲାଗିଲାନି, ଏଇ କାମଟା କରୁ କରୁ ମୁଁ ଟିକେ ହେଁସ ଫେଁସ ବୁଣେ, ଏଇ କାମ କରୁ କରୁ କରିଗଲି। ଆଉ ଡାଲା, ପାଚିଆ, ଆସନ, ଆଉ କାନ୍ଥ ଫୁଲ, ତାପରେ ବିଛଣା।
କ'ଣ କଲେ?
ଆଉ ବ୍ଲକରୁ ଲୋକ ଆସିଲେ, କହିଲେ ପେନ୍ ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ କର। ମୁଁ ସେଇଥିରୁ ଗୋଟିଏ କରିଛି।
ଜରିରୁ କୋଉ କୋଉ ଜରିରୁ ସବୁ ପ୍ରସ୍ତୁତ କରନ୍ତି, କେମିତି କ'ଣ ଜରିରୁ କେମିତି କ'ଣ ଆସିଲା?
ମାନେ କେତେ ଜରି ନାଁ କହିବି, ମାନେ ସବୁ ପ୍ରକାର ନାଁ ଜରି, ମାନେ ସଫଲ ଜରି ପାଖରୁ ଆଉ କୁରକୁରି, ବିସ୍କୁଟ, ଅଟା, ମାନେ ବହୁତ ରକମ ଜରି, ମୁଁ ସେ ନାଁ ପାଉନି।
ହଁ, ବିଭିନ୍ନ ଆମେ ଦେଖୁଛୁ, କାଇଁଚ ଦେଖିଛୁ, ବିଭିନ୍ନ ସାମଗ୍ରୀ ଦେଖିଛୁ, କିନ୍ତୁ ଆପଣ ଜରିରୁ ଗୋଟେ ଯେଉଁଟା ପରିବେଶ ପାଇଁ ଦୂଷିତ ହେଉଛି, ସ୍ୱଚ୍ଛ ଭାରତ କଥା କହିବା, ସମସ୍ତେ ସ୍ୱଚ୍ଛ ରଖୁଛନ୍ତି, କିନ୍ତୁ ଆପଣ ସେଇ ଯେଉଁ ସ୍ୱଚ୍ଛ ରଖୁଛନ୍ତି ପରିବେଶକୁ, ଏପଟରେ ସେଇଥିରୁ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି।
ହଁ, ଘର କରଣା ସାମଗ୍ରୀ ତିଆରି କଲି। ଆଉ ବହୁତ ସେ ଜରି ଗୋଟେଇ ଗାଟେଇ ଆଣିକି ଲୁଚେଇକିରି ଗୋଟେଇକିରି ଆଣୁଥିଲି। ଆଉ ଯାହା ଘରକୁ ଗୋଟେ ଆସନ ଦେଇ ଦଉଥିଲି, ସିଏ ବି ଅଖାରେ ପୂରେଇକିରି ମୋ ପାଇଁ ରଖୁଥିଲା ଜରି, ମୁଁ ବି ତାକୁ ଆଣି ବୁଣେ।
ଆପଣ ଲୁଚେଇକି କାହିଁ ଆଣୁଥିଲେ ଜରି?
ସେ ଲୋକ ଖେସା କରିବେ, ନାଜ ମାଡ଼ିବ, ଏସବୁ ଜରି ସକାଶେ ଗୋଟେଇକି ଆଣୁଛି ଜରି।
ଆଜି ପ୍ରଶଂସା କଲେ ମୋଦି, ଏବେ ବି ଲୁଚେଇକି ଆଣିବେ ଜରି?
ନା, ଆଉ ଲୁଚେଇ ଆଣିବିନି, ଆଉ ଲୁଚେଇ ଆଣିବିନି। କେତେ ବଡ଼ ଭାଗ୍ୟ ହେଇଗଲା, ଏଇଟା ଟିକେ ଟିକେ ଜରି ଲୁଚେଇକି ଆଣିଥିଲି। ମୁଁ ମାନେ ଠିକ କଥା କହୁଛି, ମିଛ କହୁନି, କିନ୍ତୁ ଲୁଚେଇକି ଜରି ଆଣିଛି, ଅଣ୍ଟାରେ ମାରିକି ଆଣିଛି ଜରି।
କ'ଣ ହେବା ଦରକାର, ଆଗକୁ କେତେ ପ୍ରୋତ୍ସାହନ ମିଳିବ, କେଉଁଭଳି ଭାବେ ୟାଙ୍କର ଚାହିଦା ଅଧିକ ବଢ଼େଇ ପାରିବେ?
ଯଦି ପଲିସି ମେଳାକୁ ଯାଇପାରିବି, ସବୁ ଜାଗାକୁ ସେଠି ବିକ୍ରି ହେଇପାରିବ କି ସରକାର କେଉଁ ବାଟରେ ଯଦି ନେଇପାରନ୍ତି ତିଆରି କରି, ବହୁତ ଲୋକ ବି ଏଠି ତିଆରି କରିବାକୁ ଅଛନ୍ତି, ତିଆରି କରିକି ଯଦି ସରକାର ତରଫରୁ ନେଇଯାଆନ୍ତି ତାହେଲେ ଆହୁରି ବଢ଼ିବ।
ଆଚ୍ଛା କୈଳାସ, ଗୋଟେ ଗ୍ରୁପରେ ବର୍ତ୍ତମାନ କମଳା ମହାରଣା ନିଜେ କରୁଛନ୍ତି, ତାଙ୍କ ସାଙ୍ଗରୁ ମଧ୍ୟ ଶିଖୁଛନ୍ତି
ଆପଣ କହିବା ନିଜେ ସ୍ୱାବଲମ୍ବୀ ହେଇନଥିଲେ, 10 ଜଣ ମହିଳାଙ୍କୁ ମଧ୍ୟ ପାଖରେ ଶିଖାଇଥିଲେ, ସ୍ୱାବଲମ୍ବୀ କରିଥିଲେ।
ହଁ।
କିଛି ମହିଳା। ଆଚ୍ଛା, ବର୍ତ୍ତମାନ ଯେହେତୁ ଶିଖୁଛନ୍ତି ତାଙ୍କଠୁ, ତ ଏ ନେଇକି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଟିକେ କମଳା ମହାରଣାଙ୍କର ପ୍ରତିକ୍ରିୟା ଯେ।
ସିଏ କ'ଣ କେମିତି ଆଶା କରୁଛନ୍ତି, ତାଙ୍କ ଗୋଷ୍ଠୀକୁ କେତେ ସଫଳତା ମିଳୁ, କେତେ ପ୍ରୋତ୍ସାହନ ମିଳୁ, ସରକାରୀ ସ୍ତରରେ କ'ଣ କେମିତି ପ୍ରୋତ୍ସାହନ ମିଳୁ?
କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ଗ୍ରାମ ପଞ୍ଚାୟତର ଖଇରାବାଦର ଗ୍ରାମର
ନିହାତି ଭାବରେ ନିହାତି କହିବା କି ଯେହେତୁ 10 ଜଣ ମହିଳା ଆପଣ ପାଖରେ ଶିଖୁଥିଲେ, କାର୍ଯ୍ୟ କରୁଥିଲେ, ଏବେ ଆପଣଙ୍କ କତିରୁ ଆପଣ ଶିଖଉଥିଲେ, ଏବେ କେମିତି ଦେଖିବେ ଯେତେବେଳେ ଆଜି ମୋଦି ପ୍ରଶଂସା କରିଛନ୍ତି ବିକ୍ରି ପାଇଁ, ଏହାର କେମିତି ଅଧିକ ଲୋକ ଶିଖିପାରିବେ, କେତେ ଖୁସି
ବହୁତ ଲୋକ ଶିଖିପାରିବେ, ଝିଅ ପାଖରୁ ମାନେ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ବହୁତ ଲୋକ।
ତାଙ୍କ ଭିତରେ ଯୋଉ ଅଛନ୍ତି ଆପଣଙ୍କ ଟିମରେ, ତାଙ୍କ ଭିତରେ କେତେ ଉତ୍ସାହ ରହିଛି, ଆଗକୁ କେମିତି କ'ଣ କାର୍ଯ୍ୟ ଜାରି ରଖିବେ,
ଆମ ଟିମ୍ରେ, ମୋ ସମିତିରେ 10 ଜଣ ଅଛନ୍ତି। ଆଗେ ମୁଁ କରିଥିଲି 19 ଜଣ ମେମ୍ବର ଥିଲେ, ସବୁ କଟି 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 ଏଇନା 10 ଜଣ ଅଛନ୍ତି।
କେତେ ଉତ୍ସାହ ଅଛି ତାଙ୍କ ଭିତରେ, ଆଗକୁ କେମିତି କ'ଣ ଏଇ କାମକୁ ଆଗକୁ ନେବେ, କ'ଣ ସରକାରୀ ସ୍ତରରେ ପ୍ରୋତ୍ସାହନ?
ବହୁତ ଉତ୍ସାହ ଚିନ୍ତା କରୁଥିଲି। ସରକାର ସୁବିଧା ଯଦି କରେଇଦେବେ, ବିକ୍ରି ସୁବିଧା ଯଦି କରେଇଦେବେ, ମୁଁ ଭାବୁଛି ଗାଁରେ ବି ସମସ୍ତେ ବୁଣିବେ, ସମସ୍ତେ ବୁଣିବେ। ଘରେ କରିକି ରଖିଛନ୍ତି, ଦେବେନି କାହିଁକି? ସମସ୍ତେ ବୁଣିବେ।
ଖୁସି ଲାଗୁଛି ଆଜି, ଏ କାମ ଆଗକୁ ଜାରି ରହିବ?
ଆଉ ବହୁତ ଖୁସି। ହଁ, ଯଦି ସରକାର ବିକ୍ରି ବ୍ୟବସ୍ଥା କରିଦିଅନ୍ତି ତାହେଲେ ହବ।
କ'ଣ ହେବା ଦରକାର? ଆପଣ କହିବା 60 ବର୍ଷରୁ ଅଧିକ ହେଲାଣି, କେମିତି କ'ଣ ଆଗକୁ ଏ କାର୍ଯ୍ୟକୁ ଯୋଉ ନୂତନ ଚିନ୍ତା ଆଣିଛନ୍ତି, ପରିବେଶ ସୁରକ୍ଷା ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, ଏଇଟା ଆଗକୁ କେମିତି କ'ଣ ଜାରି ରହିବ?
ଭଗବାନ ଯେ ପର୍ଯ୍ୟନ୍ତ ବଞ୍ଚେଇ ରଖିଥବ, ହାତ ଗୋଡ଼ ଯେ ପର୍ଯ୍ୟନ୍ତ ଚାଲୁଥବ, ସେ ପର୍ଯ୍ୟନ୍ତ ତିଆରି କରିଥିବି। ହେଲା।
କହିବା କିଛି ଟ୍ରେନିଂ କି ଶିକ୍ଷା ଅଧିକ ଦରକାର, ଆବଶ୍ୟକତା ରହିଛି କି?
ଯଦି ଆଉ ଯଦି ଟିକେ ଟ୍ରେନିଂ ଦିଆଯାଆନ୍ତା, ତା ଦେହରେ ଆଉ ନଗେଇବା ପାଇଁ କ'ଣ ତାହେଲେ କରାଯାଆନ୍ତା। ଅଛନ୍ତି ପିଲା କରିବାକୁ, ବହୁତ ପିଲା ବାହାରିଲେଣି କରିବା ପାଇଁ। ଯଦି ଶିକ୍ଷା ଦେବା ପାଇଁ କି ଶିକ୍ଷା ଦିଆଯାଆନ୍ତା, ବହୁତ ଲୋକ କରନ୍ତେ।
ଆପଣ ଏକ ଅନୁଷ୍ଠାନ ଭଳିଆ ଶିଖଉଛନ୍ତି ଅନ୍ୟ ମହିଳାମାନଙ୍କୁ, ଏ ଅନୁଷ୍ଠାନ କେମିତି ଆଗକୁ ବଢିବ, ସେମାନେ କେମିତି ଆଗକୁ ଯିବେ ଆପଣଙ୍କ ଚିନ୍ତା?
ଯଦି ବିକ୍ରି ବ୍ୟବସ୍ଥା କରେଇଦେବେ, ଯଦି ଶିକ୍ଷା ଦେବେ, ତାହେଲେ ଆହୁରି ବଢ଼ି ଚାଲିବ, ଆହୁରି ମାନେ ବହୁ ମାତ୍ରାରେ ବଢ଼ି ଚାଲିବ। ବି ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ସେମାନେ ବି ଆଗ୍ରହ ହେବେ।
ଏବେ ବିକ୍ରି କେଉଁଠି କେଉଁଠି କରୁଛନ୍ତି ଆପଣ, କେତେ ଟଙ୍କା ଲାଭ କଲେଣି,
ଲାଭ ଖୁବ୍ କମ୍ କରିଛି। ପଲିସି ମେଳାକୁ ଯାଇଥିଲି, 3500 ପାଇଥିଲି। ତାପରେ ଘରୁ କିଏ କେମିତି ଆସିକିରି କାହା ଝିଅ ଘରକୁ ଯିବ, ସେ 4 ଖଣ୍ଡ ଆସନ ନେଲା। ଆଉ ଗାଁ ଲୋକ ମୁଁ 50 ଟଙ୍କା ଲେଖାରେ।
ଚାହିଦା କେମିତି ରହିଛି, କେମିତି ଦେଖୁଛନ୍ତି ଲୋକଙ୍କ ଆଦୃତ ହଉଛି?
ବେଶୀ ଚାହିଦା ନାହିଁ, ସେମାନେ ବୁଝି ନାହାନ୍ତି। ମୁଁ ଭାବୁଛି ଆଗକୁ ବୁଝିବେ, ସେମାନେ ଅଧିକା କିଣିବେ।
ଧୀରେ ଧୀରେ ସମସ୍ତେ ବୁଝୁଛନ୍ତି,
ହଁ, ଧୀରେ ଧୀରେ ସମସ୍ତେ ବୁଝିପାରୁଛନ୍ତି, ତାପରେ ଚାଲିବ ଅଧିକା ଆଉ।
କିନ୍ତୁ ବିକ୍ରି ପାଇଁ ବ୍ୟବସ୍ଥା କରିବାର ଅଛି।
ହଁ, ବିକ୍ରି ପାଇଁ ବ୍ୟବସ୍ଥା ହେଲେ ବହୁତ ଲୋକ ବାହାରିବେ ବୁଣିବା ପାଇଁ।
କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ'ଣ କହିବେ, ଯେହେତୁ ଆପଣ ଗୋଟେ ଛୋଟ ଗାଁରୁ ଏତେ ବୟସରେ?
ବହୁତ ଖୁସି ବା। ମୋଦି ତ ଭଗବାନ କହିଲେ ଚଳେ, ଭଗବାନ କହିଲେ ଭୁଲ ହବନି।
ହଁ,
କିନ୍ତୁ ସେମାନେ ଏତେ ଲୋକଙ୍କୁ ମୋ ମୂର୍ଖ ଲୋକ ପାଖକୁ ପଠେଇଛନ୍ତି, ମାନେ ଏଭଳିଆ ଖୁସି ମୋ ମାନେ କହିପାରିବିନି, ମୁହଁରେ ଧରିପାରୁନି।
କହିବେ କି ସେ ଆଶା ରଖିଥିଲେ କେବେ ଆପଣଙ୍କ ଏଇ ଯୋଉ କାର୍ଯ୍ୟକୁ ନେଇ ଗୋଟେ ପଟରେ ପରିବେଶ ସୁରକ୍ଷା, ଅନ୍ୟପଟେ ବିଭିନ୍ନ ଘରକରଣା ସାମଗ୍ରୀ, କେବେ ଆଶା ରଖିଥିଲେ ଯେହେତୁ ମୋଦି ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ କି ବାତ କାର୍ଯ୍ୟକ୍ରମରେ ଆପଣଙ୍କୁ ପ୍ରଶଂସା କରିବେ ବୋଲି?
ମୁଁ ଆଶା ରଖିନଥିଲି, କିନ୍ତୁ ପଲିସି ମେଳାକୁ ନେଇକିରି ଜବରଦସ୍ତ ନେଇକି ପଶେ। ସେଠୁ ଗୋଟା ବ୍ୟାନର ଟଙ୍ଗେଇଥିଲି, ତା ଦେହରେ ନମ୍ବର ଥିଲା। ସେ ନମ୍ବର ରଖିକିରି ଆସୁଛନ୍ତି, ଆଉ ମୋଦି ପାଖକୁ ପଳେଇ ଯିବ ବୋଲିକି ମୁଁ ସେ କଥା ବି ଭାବିନଥିଲି।
ନିହାତି ଭାବରେ କହିବା ଏ କାମ ଆଗକୁ ମଧ୍ୟ ଜାରି ରଖନ୍ତୁ। ତେବେ ଆମ ପକ୍ଷରୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ କିଭଳି ଭାବରେ ଏ ଯେଉଁ ନୂତନ ଚିନ୍ତାଧାରା ଆଗକୁ ଯିବ ଏବଂ ଯେଉଁ ରହିଛି ଏ ଛୋଟ ଗାଁରୁ ଆଜି କହିବା ସମଗ୍ର ଭାରତରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି କେନ୍ଦ୍ରାପଡ଼ାର ଖଇରାବାଦ ଗାଁର ଯେଉଁ କମଳା ମହାରଣା।
କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦ ଗାଁର ଶ୍ରୀମତୀ କମଳା ମହାରଣାଙ୍କୁ ଆଜି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦ ଗାଁର ଶ୍ରୀମତୀ କମଳା ମହାରଣାଙ୍କୁ ଆଜି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତେବେ ଯଦି କହିବା ସିଏ ଏକା ନୁହନ୍ତି, ତାଙ୍କ ସହିତ ପାଖାପାଖି 10ରୁ ଅଧିକ ମହିଳା ଏ କାର୍ଯ୍ୟ କରିବା ପାଇଁ ଆସିଥିଲେ।
ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳାଙ୍କ ନାଁ ନେବା ସହ ପ୍ରଧାନମନ୍ତ୍ରୀ ତାଙ୍କ କାମକୁ ପ୍ରଶଂସା କରିଛନ୍ତି।
ଯଦି କହିବା ଯେ ବିଭିନ୍ନ ସମୟରେ ହେଂସ ବୁଣୁଥିଲେ, ମସିଣା ବୁଣୁଥିଲେ, କିନ୍ତୁ ଯେଉଁ ରହିଥିଲା ବ୍ୟବହୃତ ଜରି ରହିଥିଲା, ବିଭିନ୍ନ ଜରି ସାମଗ୍ରୀ ଗୁଡ଼ିକ ପଡ଼ି ରହୁଥିଲା, ସେ ତାକୁ ମୁଣ୍ଡରେ ଚିନ୍ତା ଆସିଥିଲା ଏବଂ ସେ ବ୍ୟବହୃତ ଜରି ଗୁଡ଼ିକୁ ଗୋଟାଇବା ସହିତ ସେଗୁଡ଼ିକୁ ସଫା କରିବା ସହିତ ସେଥିରୁ ବିଭିନ୍ନ ଘରକରଣା ସାମଗ୍ରୀ ଯଦି କହିବା ବିଭିନ୍ନ ପେନ୍ ଷ୍ଟାଣ୍ଡ କତରୁ ଆରମ୍ଭ କରି ବିଭିନ୍ନ ଫୁଲ ତିଆରି କରିଥିଲେ, ଯାହା ଫଳରେ କିଛି କହିବା ଧୀରେ ଧୀରେ ତାଙ୍କ ସହିତ 10ରୁ ଅଧିକ ମହିଳା ମଧ୍ୟ ସାମିଲ ହୋଇଥିଲେ ଏବଂ ତାଙ୍କ କତରୁ କିଭଳି ଭାବରେ ଏ କାର୍ଯ୍ୟଗୁଡ଼ିକ ଶିଖିଥିଲେ ଏବଂ ଧୀରେ ଧୀରେ ଯଦି କହିବା ସମସ୍ତେ ଜାଣିଥିଲେ ଯେ କିଭଳି ଭାବରେ ଜରିରୁ ସଂଗ୍ରହ ଜରି ଗୁଡ଼ିକ ସଂଗ୍ରହ କରିକି ସୁନ୍ଦର କାରୁକାର୍ଯ୍ୟ କରାଯାଇପାରିବ ଏବଂ ଦ୍ୱିତୀୟ ଯଦି କହିବା, ପ୍ରଥମ ଭାବରେ ପରିବେଶକୁ ମଧ୍ୟ ସୁରକ୍ଷା ଦେଇପାରିବା।
ତେବେ ଏଣେ ତେଣେ ପଡ଼ିଥିବା ପଲିଥିନ୍ ଜରିକୁ ସଂଗ୍ରହ କରି କମଳା ମହାରଣା ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ କରିବା ସହ ଅନେକ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ଏ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ କମଳାଙ୍କ କଥା କହିବା ସହ ସାରା ଦେଶକୁ ଏ ବାର୍ତ୍ତା ଦେଇଛନ୍ତି ଯେ ଆମେ ପଲିଥିନ୍ର ଅପବ୍ୟବହାର କରିବା ନାହିଁ ବା ପଲିଥିନ୍କୁ, ବ୍ୟବହୃତ ପଲିଥିନ୍କୁ ଠିକ୍ କାମରେ ଲଗାଇବା। ଆମ ସହିତ ଅଛନ୍ତି କମଳା ମହାରଣା, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ତାଙ୍କ ନାଁ ଆସିଲା
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। କମଳାଙ୍କର ସଫଳ ଗାଥା ବର୍ତ୍ତମାନ ପୁରା ଦେଶରେ ସମସ୍ତ ଦେଶବାସୀଙ୍କ ମୁହଁରେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ପ୍ରଶଂସା କରିଛନ୍ତି, ସମସ୍ତଙ୍କୁ ଏହା ଗୋଟେ ପ୍ରେରଣା ଦେବ, ସମସ୍ତଙ୍କୁ ଏହା ନିହାତି ଭାବରେ ଆଗକୁ ବଢ଼ିବାକୁ ଗୋଟେ ଉତ୍ସାହ ଦେବ। ଯେଉଁମାନେ ଘର କୋଣରେ ରହିଯାଇଛନ୍ତି, ଛୋଟ ଛୋଟ ଜିନିଷ କରି କେମିତି ଆଗକୁ ବଢ଼ିପାରିବେ, କେମିତି ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟି ପାରିବେ, ତାହା ଏ ଗୋଟିଏ ଉଦାହରଣ ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏବେ ଆସନ୍ତୁ ଦେଖିବା ସେଇ କମଳା ମହାରଣାଙ୍କ ସମ୍ପର୍କରେ, ଯାହା ସମ୍ପର୍କରେ ରିପୋର୍ଟ ଆମର ପ୍ରସାରଣ କରାଯାଇଥିଲା ପୂର୍ବରୁ ଏବଂ ଯାହାଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଉଲ୍ଲେଖ କରିଛନ୍ତି।
ଯାହା ଅଦରକାରୀ ସେ ବି ଦରକାରୀ। ଏଣେତେଣେ ପଡ଼ିଥିବା ପଲିଥିନ୍ରୁ ତିଆରି ହେଉଛି ବିଭିନ୍ନ ଘରକରଣା। ଏହି ଚମତ୍କାର କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଖଇରବାଦର କମଳା ମହାରଣା। ବୟସ 60 ଟପିଲାଣି, ତଥାପି ସେ ଥକି ପଡ଼ିନାହାନ୍ତି। ବେରୁଆଁ ଓ ଛିଣ୍ଡା ପଲିଥିନ୍କୁ ବ୍ୟବହାର କରି ତିଆରି କରୁଛନ୍ତି ପେଡ଼ି, ପାଚିଆ, ଡାଲା, ବିଛଣା, ବଡ଼ି ଓ ପାମ୍ପଡ଼ ଶୁଖେଇବା ପାଇଁ ଝାମ୍ପି, ମନିପର୍ସ, ପାପୋଛ ଏବଂ ବିଭିନ୍ନ ଘର ସଜା ସାମଗ୍ରୀ। ବଜାରରେ ଏସବୁର ଭଲ ଚାହିଦା ବି ଅଛି।
ତାକୁ କାଟିକିରି, ଜରି କାଟିକିରି ଆଗେ ଦୁଇ ତିନିଟା ନଷ୍ଟ ହେଇଗଲା। ସେଇଠୁ ତାପରେ ସେଇଠୁ ତିଆରି କଲି। ଲୋକ ବି ବହୁତ ଆସିକିରି ମୋ ପାଖରୁ ବେରୁଆଁ ନେଇକିରି ବି କଲେ। କଲା ଭିତରେ ସେଥିରେ ବି ଟିକେ ଖୁସି ଲାଗିଲା। ଖୁସି ଲାଗିଲା ପରେ ସେଇଠୁ ସମସ୍ତେ ବୁଣିଲେ, ମୁଁ ବି ବୁଣିଲି, ବନ୍ଧୁବାନ୍ଧବ ବି ନେଲେ, ଯାହାକୁ ଯେମିତି ଦେବା କଥା ଦେଲି। ଜଣେ ଆସି କହିଲା ସେ ପଲିସି ମେଳାକୁ ନେଇଗଲେ ବିକ୍ରି ହେଇଯିବ। ଯାହା ହଉ, ସେ ତା କଥା ମାନି ପଲିସି ମେଳାକୁ ଗଲି।
କାଇଁଚ ଆଉ ବେରୁଆଁ ମିଶେଇକି ଏଇ ଯେଉଁ ଅଳିଆ ଆବର୍ଜନା ହେଉନି, ଜରି ଯେଉଁ ପିଲାମାନେ କ'ଣ ଘରକୁ କୁରକୁରି ଆଣିଲୁ, ହେଇ ଅଟା ଆସିଲା, ବିଭିନ୍ନ ପ୍ରକାର ପଲିଥିନ୍ ଆଣିଲେ, ଯେଉଁଗୁଡ଼ାକ ଅଳିଆ ଆବର୍ଜନା ହେଉଥିଲା ସେଇଗୁଡ଼ାକ ଆମେ କ'ଣ କଲୁ, ଗୋଟେ ନାନୀ କଲେ ଫାଷ୍ଟ ଟିକେ କାଟି କୁଟି କରିଥିଲେ, ଆମେ ଟିକେ ଦେଖିକି ଆମେ ବି କଲୁ। ଆମେ କାହିଁ ଅଳିଆ କରିବୁ, ଆମେ ବି କିଛି କଲୁ। ଆମେ ପରିବେଶ ବି ସଫା ରହିଲା, ଘରଦ୍ୱାର ବି ସଫା ରହିଲା। ସିଏ ବି କିଛି ଭଲ ଭଲ ଜିନିଷ ତିଆରି କରି, ଘରକରଣା ଜିନିଷ ତିଆରି କରିପାରିଲୁ, ଭଲ ସୁନ୍ଦର ଦେଖାଗଲା ବି।
କମଳାଙ୍କଠାରୁ ପ୍ରେରଣା ପାଇ ଗାଁର ଅନେକ ମହିଳା ମଧ୍ୟ ଏଥିପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। 12 ଜଣ ମହିଳା ମିଶି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି। ସମସ୍ତେ ଗୋଟିଏ ସ୍ଥାନରେ ବସି ପ୍ରସ୍ତୁତ କରୁଛନ୍ତି ସୁନ୍ଦର ଘରକରଣା। ନିଜ ଘରେ ବିଭିନ୍ନ ସାମଗ୍ରୀ ବ୍ୟବହାର କରିବା ପରେ ଫୋପାଡ଼ି ଦେଉଥିବା ପଲିଥିନ୍କୁ କାମରେ ଲଗାଇ ପାରୁଛନ୍ତି। ଏହିସବୁ ସାମଗ୍ରୀକୁ ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରି କରି ବେଶ୍ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି।
ଜରି ଏମିତି ସବୁ ଚାରିଆଡ଼େ ପଡ଼ୁଥିଲା, ତାକୁ ଗୋଟେ ସାଉଣ୍ଡ ନେଇ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି କଲେ। ଆଉ ତା ଭିତରେ ବେରୁଆଁ ଆଉ ଝୁଣ ଦେଇକିରି ଜରି ସୂତା, ଏ ଯେଉଁ ଆଳୁ ଅଖା ଯେଉଁ ସୂତା ଆସୁଛି, ତା ଦେହରେ ବାହାର କରି ବୁଣିକିରି ଇଏ କଲେ। ଆଉ ଆସନ ହେଉଛି, ପାଚିଆ ଆଉ ଫୁଲ ଡାଲା ଆଉ ବିଛଣା ଆଉ ପେଡ଼ି ହେଉଛି, ଆଉ କାନ୍ଥରେ ଟଙ୍ଗା ହେବା ପାଇଁ ଯେଉଁ ଫୁଲ ସେଟା ହେଉଛି, ଆଉ ବିଭିନ୍ନ ରକମ ଆଉ ହେଉଛି।
ଏଇଗୁଡ଼ା ଆମେ ଜରିରେ ତିଆରି କରୁଛୁ। ଜରିରେ ଯେକୌଣସି ଜରି ଘରକୁ ସଉଦାପତ୍ର ଆସୁଛି, ଆମେ ସବୁ ନଷ୍ଟ ଫଷ୍ଟ କରିଦେଉଥିଲୁ। ଜାଣିଗଲେ ଆମ ବଡ଼ ଯା ତିଆରି କଲେ, ଆମେ ତାଙ୍କଠୁ ଦେଖା ଦେଖି କରିକି ଶିଖା ଶିଖି କରି ସବୁ କଲୁ। ଯେକୌଣସି ଜରି।